ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲାର ବୋରୀଗୁମ୍ମା ବ୍ଲକ ଖବର ଉପରେ। ବୋରୀଗୁମ୍ମା ପୋଡାପଦର ଗ୍ରାମରେ ରାସ୍ତା ମରାମତିକୁ ନେଇ ଅଭିନବ ପ୍ରୟାସ। ମହିଳାମାନେ ରାସ୍ତା ଖୋଳି ସେଠାରେ ଲଗାଇଲେ ଧାନ ଗଛ। ବୋରୀଗୁମ୍ମା ପୋଡାପଦର ଗ୍ରାମରେ ଆଜି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ହେଲା ଗ୍ରାମବାସୀଙ୍କ ତରଫରୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ରାସ୍ତା ମରାମତି ନେଇ ଦାବି ଜଣାଇ ଆସୁଥିଲେ ମଧ୍ୟ ବ୍ଲକ ପ୍ରଶାସନ ଏଥିପ୍ରତି ନଜର ଦେଉନଥିଲା, ଯାହାଫଳରେ ଆଜି ଅଞ୍ଚଳବାସୀ ଏକ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗ୍ରାମର ଶହ ଶହ ମହିଳା ରାସ୍ତା ଉପରେ ହଳ ଲଙ୍ଗଳ କରି ରାସ୍ତାକୁ ଖୋଳି ଧାନ ଗଛ ଲଗାଇଥିଲେ। ବାରମ୍ବାର ବ୍ଲକ ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ଆକ୍ସନ ପ୍ଲାନରେ ମଞ୍ଜୁର ହୋଇ ସୁଦ୍ଧା ଟିଆରଡିର ଅନୁମତି ଥିବା କାର୍ଯ୍ୟର ଟିଏସ୍ ପାସ୍ ନ କରି ହରିଜନ ସାହି, ଆଦିବାସୀ ସାହି, ମାଳି ସାହି ଠାରୁ ନୀଳାମ୍ବ ସରୋବର, ନୂଆ ସାହି ଠାରୁ ସେମଳାଗୁଡ଼ା ରାସ୍ତାର ପୁନର୍ନିର୍ମାଣ କରିବା ବଦଳରେ ଯେଉଁଠାରେ ଜନବସତି ଶୂନ୍ୟ ସେଠାରେ ରାସ୍ତା ନିର୍ମାଣ କରାଯାଉଛି। କେତେକ ସ୍ୱାର୍ଥପର ବ୍ୟକ୍ତିଙ୍କ ଚାପରେ ପଡ଼ି ସ୍ଥାନୀୟ ବିଡିଓ ଏହି କାର୍ଯ୍ୟକୁ ଅଣଦେଖା କରୁଛନ୍ତି। ଏଥିପାଇଁ ଗ୍ରାମବାସୀ ବ୍ଲକ ଘେରାଉ କରିଥିଲେ। ବାରମ୍ବାର ଚେଷ୍ଟା କରି ଶେଷରେ ବିଫଳ ହେବା ପରେ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ଅଭିନବ ଉପାୟରେ ପ୍ରଶାସନକୁ ଚେତେଇଛନ୍ତି। ଆଗାମୀ ଦିନରେ ଯଦି ପ୍ରଶାସନ ତରଫରୁ କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ବୋରୀଗୁମ୍ମା ବ୍ଲକକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ମନ୍ମଥ ମହାପାତ୍ର, ଗ୍ରାମ ପୋଡାପଦର, ବିସିମପୁର ଜିପି।
ଆଜି ଏଇଟା କରିବାର କାରଣ କ'ଣ?
ଆଜି କରିବାର କାରଣ ବୋଇଲେ ମୁଖ୍ୟ ଗ୍ରାମବାସୀ ଆଜି ଯେଉଁ ଜମା ହେଇକିରି ରାସ୍ତା ଉପରେ କାଦୁଅ ଯେଉଁ ହେଇଥିଲା, ତା ଫଳରେ ଧାନ ଗଛ ଲଗାଇଲେ ଭଲ ବୋଲି ଲୋକ ସେ ମୁଖ୍ୟ ରାସ୍ତା ଶ୍ମଶାନକୁ ପୋଖରୀକି ସେମଳାଗୁଡ଼ା ଯିବା ରାସ୍ତା, ଆମ ଗ୍ରାମର ପୋଡ଼ାପଦର ଗ୍ରାମର ମୁଖ୍ୟ ରାସ୍ତା ହେଉଛି ସେଇଟା। ଲୋକ ପ୍ରକୃତରେ ସେଠି ବହୁତ ପରିମାଣରେ ଗାଁର ଲୋକ ଯିବା ଆସିବା କରନ୍ତି। ତେଣୁକରି ଆଜି ଅସହ୍ୟ ହେଇକି ଏମାନେ ଲଗାଇଲେ। ଏଠି ପୂର୍ବରୁ ଆମେ ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ, ଭିଜିଲାନ୍ସକୁ ସମସ୍ତଙ୍କୁ ଏ ଉପରେ ଆମେ ବାରମ୍ବାର ଜଣାଇଥିଲୁ। କିନ୍ତୁ ମୁଖ୍ୟ ଭୂମିକା ବିଡ଼ିଓ ଆଉ ଏଇ ବୋରୀଗୁମ୍ମା ବ୍ଲକର ମୁଖ୍ୟ ଭୂମିକା ନେଇକି ସେମାନଙ୍କୁ ଯେଉଁଠି ସୁବିଧା ଫାଲ୍ସ ବିଲ୍ କରି ଖାଇବା ପାଇଁ ସେ ସୁବିଧା କରିକିରି ସେମାନେ ଟଙ୍କା କିଛି କଣ୍ଟ୍ରାକ୍ଟ ଆଉଟର କଣ୍ଟ୍ରାକ୍ଟରକୁ ଧରିକିରି ସରପଞ୍ଚ ସହିତ ମିଶିକିରି ଏମାନେ ଟଙ୍କା ହରଣଚାଳ କରୁଛନ୍ତି। ବର୍ତ୍ତମାନ 4 ଦିନ ତଳେ ମଧ୍ୟରୁ 3 ଗୋଟି ପୋଖରୀରୁ 3 ଲକ୍ଷ ଟଙ୍କା ଫାଲ୍ସ ବିଲ୍ କରିଛନ୍ତି। ଏବଂ ଯେଉଁ ରାସ୍ତା ଆସିଥିଲା ପୋଡ଼ାପଦର ଖୁଲି ଛକ ଠାରୁ ପୁରୁଣା ସାହି ଯିବା ରାସ୍ତା, ଆଜି ଅଣ୍ଟେ ପାଣି, ଆପଣମାନେ ବର୍ତ୍ତମାନ ଦେଖିବେ ସେଇ ଜାଗାରେ, ତାର 2 ଲକ୍ଷ ଟଙ୍କା କାଲି ଆକାଉଣ୍ଟରେ ଚଢ଼ିଛି, ଫାଲ୍ସ ବିଲ୍ କରାଯାଇଛି। ଏ ସମ୍ବନ୍ଧରେ ଆମେ ବାରମ୍ବାର ଗ୍ରାମବାସୀ ଯାଇକି ଭିଜିଲାନ୍ସକୁ ଜଣେଇଛୁ, ଜିଲ୍ଲାପାଳକୁ ଜଣେଇଛୁ। ମୁଖ୍ୟ ଭୂମିକା ଏଇ ମହୋଦୟ ଲକ୍ଷ ଲକ୍ଷ ଟଙ୍କା ବିଷ୍ଣୁପୁର ପଞ୍ଚାୟତରୁ ଦୁର୍ନୀତି କରି ଖାଇଛନ୍ତି।
କାଇଁ ନା?
ପ୍ରଶାସନ ନ ଶୁଣିଲେ କଣ କରିବେ?
କୋ ଗାଁ?
ଯାଇକି ବ୍ଲକରେ ଯାଇକି
କାଇଁ ହେଲାନି ରାସ୍ତା ଲଗେ?
ରାସ୍ତା ଲଗେ ବନ୍ଦ ଯିବା ଅସୁବିଧା ହେଇଗଲା। କେନ୍ତା করে ଯିବୁ?
ଲେଡିସ୍
କେନ୍ତା କରି ପାଣି ଗାଧ ଯିବୁ?
ଠିଆ ସେଠି ଠିଆ।
ଆମେ ବନ୍ଦେ ପାଣି ଗାଧ ଯାଉଛ ତ ଲଦି।
ଶୁଣ, ଯାହା ଜାଣିଛୁ ତାହା
ଲଦି ବାଟେ ଯିବୁ ବୋଲବ ତ ଲଦି ଲୋକ ଡସି ଯିବୁ ତୁ ପାଣି ଗାଧି ବୋଲ ତ ଏବାର ଡୁଲ ଯିବୁ ତୁ ବନ୍ଦେ। କେନ୍ତା କରି ଯିବୁ ବନ୍ଦେ ପାଣି ଗାଧବା କାମ ତ ରାସ୍ତା ନାହିଁ, ବାଟ ନାହିଁ, ଗନ୍ଦି ଭିତରେ ଲୋକ ସି ବାଟ ଯିବୁ ବୋଲ ତ ଇ ବାଟେ ଡୁଲ ଡୁଲ ଯିବୁ।
ନା କଣ ମା?
ହୁଁ।
ଏ ଆଜି
ସବୁବେଳେ କହୁଛି ସେ ରୋଡ଼ ଦିଅ, ଦେଇ ହେଇଯାଉ କି। ମୁଁ କେତେଥର କହିଲିନି, ସେ କଥା କିଏ ଶୁଣୁନାହାନ୍ତି, କିଏ ମାନୁନାହାନ୍ତି। ଯେ ଗାଁ ଲୋକ କହୁଛନ୍ତି ମେମ୍ବର ହଉଛ କହୁନୁ କିଛି ନାହିଁ, ଗାଁ ଲୋକ କହୁଛନ୍ତି।
ରାସ୍ତା ନିର୍ମାଣ କରିବାରେ ବିଳମ୍ବକୁ ନେଇ ବୋରୀଗୁମ୍ମା ବିଡିଓ ଯୋଗେନ୍ଦ୍ର ମାଝୀଙ୍କ ସହ ସାକ୍ଷାତ ସମୟରେ ସେ ସୂଚନା ଦେଇଥିଲେ ଯେ
ହଁ, ହ୍ୟାଲୋ।
ନମସ୍କାର।
ନମସ୍କାର, ନମସ୍କାର।
ଆଜି ପୋଡ଼ାପଦରରେ ଏକ ଅଭିନବ ଇଏ କଲେ, ସେ ରାସ୍ତା ଖରାପ ବୋଲିକିରି ସେମାନେ ଧାନ ପଲା ପୋତିକିରି ଇଏ କଲେ। ଆଉ ସେ ବିଷୟରେ କ'ଣ କହିବେ ସାର୍ ଆପଣ? ପୋଡ଼ାପଦର ଯୋଉ ମଶାଣି ପଦାର ରାସ୍ତା।
ଅଛି, ମୁଁ ତ ଏବେ ଆପଣଙ୍କ କହୁଛନ୍ତି ବୋଲିକି ସବୁ ଶୁଣୁଛି ଏବେ।
ସାର୍?
ହଁ, ମୁଁ ଜାଣିବି ନଥିଲି। ଠିକ ଅଛି, ସେଟା ଦେଖିବ ଆମର।
ସେଟା ଆଗରୁ ୱାର୍କ ଅର୍ଡର ହେଇଛି ଆଉ ସେଇଟା ଚଞ୍ଚକତା କରି ଅନ୍ୟ ଆଡ଼େ ଡାଇଭର୍ଟ କରିଦେଇଛନ୍ତି ବୋଲି ସେମାନେ କହୁଛନ୍ତି।
ନାଇଁ, ଏଇଟା ଏନଆରଜିଏସ୍ କାମ ହେଇଛି ନା କେଉଁଥିରେ?
ହଁ, ମନରେଗା ଯୋଜନାରେ।
ହଁ, ହେଲେ ଥିବ, ସେଟା କାମ ହେଇନି ନା କିଛି। ତାଙ୍କର ଯଦି ସେ ରୁଟ୍ରେ ଥିଲା ସେ ଥିବ, ଯଦି କାମ ହେଇନି।
ଏକଦମ କାଦୁଆ ରାସ୍ତା, ପାଣି ଜମିକି ରହୁଛି, ଲୋକ ଯାତାୟାତ ପାଇଁ ଅସୁବିଧା। ଏ ବିଷୟରେ କ'ଣ କହିବେ ସାର୍? ଆଗାମୀ ପଦକ୍ଷେପ କ'ଣ ଆପଣଙ୍କର ରହିବ?
ସେଟା କରେଇବା ଆଉ ଯଦି ହେଇନି ସେ ଜାଗାରେ ହେଲେ ସେ କାମ କରେଇବା ଆଉ ଲୋକଙ୍କର କିଛି ଅସୁବିଧା ନ ହଉ।
ଆଉ ସେମାନେ ଡାଇରେକ୍ଟ ବ୍ଲକ ପ୍ରଶାସନ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଏପିଓଙ୍କୁ ଦାୟୀ କରୁଛନ୍ତି ସାର୍ ସେଇଟା ପାଇଁ।
ଆପଣ ଏ ବିଷୟରେ କ'ଣ କହିବେ?
କ'ଣ କହିବି? ଏଟା ଇଏ ବିଷ୍ଣୁପୁର ସେଟାକୁ ନୂଆ କଥା କହିବି କି? ସେ ଜାଗାରେ କିଏ କାମ କରିବାକୁ ରାଜି ନାହିଁ। ସେ ବିଜେପି ଭିତରେ ଝଗଡ଼ା ଲାଗୁଛନ୍ତି ହେଲା। ନହେଲେ ଆମର କାମ କରିବା କି ଦେବା ସେଥିପାଇଁ ଯୋଉଠି ଟିକେ ରହିଯାଇଥିଲେ ସେଟା ରହିଯାଇଛି। ନହେଲେ ଏବେ ତ ବର୍ଷ ମାସରେ ସେଟାକୁ ଦେଖିବା କେମିତି ସେଟାକୁ ଯେମିତି ଅସୁବିଧା ନୁହଁ।
ସାର୍, ହେଲେ ଅତି ଶୀଘ୍ର ପଦକ୍ଷେପ ନେବେ।
ହଁ, ଆମେ
ରହିଲି।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.